ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ତ ଏବେ ରିସେଣ୍ଟଲି ଇନଷ୍ଟାଗ୍ରାମ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ସବୁଠି ଗୋଟେ ଭାଇରାଲ ଫେସ୍ ମାସ୍କଟେ ବହୁତ ହି ଭାଇରାଲ ହେଉଛି ଆଉ ସମସ୍ତେ ଟ୍ରାଏ କରୁଛନ୍ତି। ବହୁତ ହି ଭଲ ବି ତାର ରେଜଲ୍ଟ ମିଳୁଛି ସେମାନଙ୍କୁ। ମୁଁ ଭାବିଲି ମୁଁ ବି ଥରେ ଟ୍ରାଏ କରିବି। ଯଦି ଆପଣମାନେ ମୋତେ ଫଲୋ କରିଛନ୍ତି, ଯଦି ଆପଣମାନେ ମୋ ହୋମ୍ ରେମେଡ଼ିଜ୍କୁ ପସନ୍ଦ କରୁଛନ୍ତି, ତାହେଲେ ଡେଫିନେଟଲି ମୁଁ ଲଗେଇଲେ ସାରିଲା ପରେ ବି ଆପଣଙ୍କୁ ମୋର ପୁରାପୁରି ଫୁଲ୍ ରିଭ୍ୟୁ ଜଣେଇବି, ପର୍ସନାଲ୍ ରିଭ୍ୟୁ ଜଣେଇବି, ତାକି ଆପଣମାନେ ବି ତାକୁ ଘରେ ଟ୍ରାଏ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହିପରି ଭାବରେ ପେଷ୍ଟଟାକୁ ପୁରା ଥିକ୍ କରିବେ, ଜମାରୁ ପାଣିଆ କରିବେ ନାହିଁ, ନହେଲେ ମୁହଁରେ ଲାଖିବ ନାହିଁ। ତ ଏମିତିକା ମୁଁ ନେଇଯାଇଛି ପୁରାପୁରି। ତ ଚାଲନ୍ତୁ ଲଗେଇବା। ପୁରାପୁରି କ୍ଲିନ୍ କ୍ଲିନ୍ ଫେସ୍ରେ ହିଁ ଲଗେଇବେ। ମୁହଁ ପୁରା କ୍ଲିନ୍ ଥିବ, କିଛି ବି ମୁହଁରେ ନଥିବ, ମାନେ କ୍ରିମ୍ କି କ'ଣ କିଛି ବି ନଥିବ, ପୁରା କ୍ଲିନ୍ ଫେସ୍ରେ ଲଗେଇବେ। ଚାଲନ୍ତୁ ଲଗେଇବା। ମୁହଁ ଧୋଇକି ପଳେଇ ଆସିଛି। ମୋତେ ପର୍ସନାଲି ଏତେ ଖାସ୍ ଲାଗିଲା ନାହିଁ, ଯେହେତୁ ମୋର ଡ୍ରାଏ ସ୍କିନ୍। ଏଇନେ ବହୁତ ହିଁ ମୁହଁକୁ ଡ୍ରାଏ କରିଦେଉଛି, କିଛି ବି ହାଇଡ୍ରେଟ୍ ଲାଗୁନାହିଁ କି ମୁହଁ ସଫ୍ଟ ଲାଗୁନାହିଁ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଆକୁ ଡେଫିନେଟଲି କରିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଏଥିରେ ଟିକେ ହନି ପକେଇକି ଲଗେଇ ପାରିବେ। କିନ୍ତୁ ଓଭରାଲି ସ୍କିନ୍ଟା ବହୁତ ହିଁ କ୍ଲିନ୍ ଆଉ ବ୍ରାଇଟ୍ ଲାଗୁଛି, କିନ୍ତୁ ବହୁତ ହିଁ ଡ୍ରାଏ ଲାଗୁଛି। ଦେଖିପାରୁଥିବେ ମୁହଁ କେମିତି କେମିତି ଲାଗୁଛି ଗୋଟେ। ତ ସାଙ୍ଗେ ସାଙ୍ଗେ ଆପଣମାନେ ଫେସ୍ ମାସ୍କଟା ଧୋଇଲା ପରେ ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜର ଲଗେଇବେ, ନଚେତ୍ ମୁହଁ ପୁରା ରିଙ୍କଲ୍ସ ଟାଇପ୍ର ହେଇଯିବ। ତ ମୁଁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ହିଁ ମଇଶ୍ଚରାଇଜର ଲଗେଇନି, ମୁଁ ଯାଉଛି ଏବେ ମଇଶ୍ଚରାଇଜର ଲଗେଇବି। ବାକି ଆପଣ ଅଏଲି ସ୍କିନ୍ ତ ଆପଣମାନେ ଲଗେଇ ପାରିବେ, ଡ୍ରାଏ ସ୍କିନ୍ ଟିକେ ମହୁ ଆଡ଼୍ କରିକି ଲଗେଇବେ। ବହୁତ ହିଁ ଡ୍ରାଏ ଲାଗୁଛି ଫେସ୍ ମାସ୍କଟା। ଯେହେତୁ ଏଇଟା ଶୀତ ଦିନ, ଆମେ ଫେସ୍ ପ୍ୟାକ୍ଟାକୁ ଯେମିତି ପ୍ରିଫର୍ କରିବା, ଯେମିତି ମୁହଁଟାକୁ ଆମର ହାଇଡ୍ରେଟ୍ ଆଉ ସଫ୍ଟ ରଖୁଥିବ, ସେହିପରି ଭାବରେ ଆମେ ଫେସ୍ ମାସ୍କଟା ଲଗେଇଲେ ଆମ ମୁହଁ ପାଇଁ ବେଟର୍ ହେବ। ତ ଇଏ ଥିଲା ଆଜିର ମୋର ଚିଆ ସିଡ୍ସର ଗୋଟେ ଫେସ୍ ମାସ୍କ। ତ ଆଗକୁ ପୁଣି ଆପଣମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।